ସୋସିଆଲ ମିଡିଆରେ କରୁଥିଲେ ଏମିତି କିଛି, ଦୀପାବଳି ପରେ ବାନ୍ଧି ନେଲା ପୋଲିସ। ଓଡ଼ିଆ ଅଭିନେତ୍ରୀ କମ ମଡେଲ ଦୀପାବଳିରେ ବାଣ ଫୁଟାଇଲେ, ଷ୍ଟାଇଲ ଫଟୋସୁଟ୍ ମଧ୍ୟ କଲେ। ହେଲେ ସକାଳ ହଉ ହଉ ପୋଲିସ ଆସି କବାଟ ବାଡ଼େଇଲା। ଆଉ କବାଟ ଖୋଲୁ ଖୋଲୁ ପିସିଆରରେ ବସାଇ ଥାନାକୁ ବାନ୍ଧି ନେଲା ପୋଲିସ। ହଁ ଆଜ୍ଞା, ସୋସିଆଲ ମିଡିଆରେ କାଣ୍ଡ ଏବେ ଜଣେ ଓଡ଼ିଆ ଅଭିନେତ୍ରୀଙ୍କୁ ଭାରି ପଡ଼ିଛି। ଇନଫୋସିଟି ଥାନା ପୋଲିସ ସକାଳୁ ସକାଳୁ ଥାନାକୁ ଉଠାଇ ନେଇଛି। ଏହି ଓଡ଼ିଆ ମଡେଲ କମ୍ ଅଭିନେତ୍ରୀଙ୍କ ନାମ ହେଉଛି ମୌସୁମୀ ନାୟକ। ଓଡ଼ିଆ ଫିଲ୍ମ ଜଗତରେ ତାଙ୍କର ବହୁତ ନାଁ ରହିଛି। ମୌସୁମୀ ଗିରଫ ହେବା ପଛରେ ରହିଛି ବଡ଼ କାରଣ। ଏହି କାରଣକୁ ଜାଣିବାକୁ ହେଲେ ଟିକେ ପଛକୁ ଯିବାକୁ ପଡ଼ିବ। ଲେଖିକା ବନସ୍ମିତା ପତିଙ୍କର ରହିଛି ମୌସୁମୀ ଗିରଫ ହେବା ପଛରେ ବଡ଼ ହାତ। ଯଦି ଦେଖିବା, କିଛି ଦିନ ପୂର୍ବରୁ ଅଭିନେତ୍ରୀ ମୌସୁମୀ ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ କି ବନସ୍ମିତା ପତି ତାଙ୍କଠାରୁ ବାହାନା କରି ନେଇଥିବା ଟଙ୍କା ଫେରାଉନାହାନ୍ତି, ଅନେକ ସମୟରେ ତାଙ୍କୁ ଖରାପ କାମ କରିବା ପାଇଁ ବାଧ୍ୟ କରୁଛନ୍ତି, ଯାହାକୁ ନେଇ ପୁରା ଓଡ଼ିଶାରେ ଚହଳ ପଡ଼ିଥିଲା। ହେଲେ ମୌସୁମୀଙ୍କର ଏଭଳି ଅଭିଯୋଗ ପରେ ଲେଖିକା ବନସ୍ମିତା ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି କି ମୌସୁମୀ ତାଙ୍କୁ ସୋସିଆଲ ମିଡିଆରେ ଗାଳିଗୁଲଜ କରିବା ସହ ତାଙ୍କର ଚରିତ୍ର ସଂହାର କରୁଛନ୍ତି। ଫୋନ୍ କରି ମୌସୁମୀ ବ୍ଲାକମେଲ କରୁଛନ୍ତି, ଯାହାକୁ ନେଇ ପୋଲିସ ମୌସୁମୀଙ୍କୁ ଗିରଫ କରିଛି। ଦୀପାବଳି ସରିବା ପରେ ପୋଲିସ ଗିରଫ କରିଥିଲା। ମୌସୁମୀଙ୍କ ନାମରେ ଲାଗିଛି 385, 294, 506, 507 ଭଳି ସଙ୍ଗୀନ ଧାରା। ଏବେ ମୌସୁମୀ ଇନଫୋସିଟି ଥାନାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।